ସବୁଠାରୁ ବଡ଼ ଖବର, 3 ମାସର ଏହି ଦୁଇ ଶିଶୁକୁ କିଏ ମାରିଲା? ମା ଯାଇଥିଲା କ୍ଷୀର ଆଣିବାକୁ, ଆଉ ସେହି ସମୟରେ ଏ ଦୁଇ ଜଣ ଶିଶୁକୁ ଜୀବନରୁ ମାରିଦେଇ କୂଅକୁ ଫିଙ୍ଗାଡ଼ି ଦେଇଛି କିଏ? ଆଉ ମା ଆସି ଦେଖିଲା ବେଳକୁ ତାର ଦୁଇ ଶିଶୁ କୂଅ ଭିତରୁ ଉଦ୍ଧାର ହେଲେ। ଏ ଘଟଣାକୁ ନେଇ ଅନୁଗୁଳରେ ଚାଞ୍ଚଲ୍ୟ ଖେଳିଯାଇଛି। କୂଅରୁ ଉଦ୍ଧାର ହୋଇଛି 3 ମାସର ଦୁଇ ଶିଶୁର ମୃତଦେହ। ଶିଶୁକନ୍ୟା ଓ ଶିଶୁପୁତ୍ରର ମୃତଦେହ ଉଦ୍ଧାର ହୋଇଛି। ଅନୁଗୁଳ ବଂଶଲା ପଞ୍ଚାୟତ ମୁଣ୍ଡାପୀଢ଼ ସାହିରେ ଘଟିଛି ଏଭଳି ଘଟଣା। ଦୁଇ ଶିଶୁର ମା କ୍ଷୀର ଆଣିବାକୁ ଯାଇଥିବା ବେଳେ ଏହି ଘଟଣା ଘଟିଥିଲା। ତେଣୁ ସମ୍ପୃକ୍ତ ଦୁଇ ଶିଶୁଙ୍କୁ ହତ୍ୟା ପରେ କୂଅରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ପରିବାର ଲୋକେ ବି ହତ୍ୟା ଅଭିଯୋଗ ଆଣିଛନ୍ତି।
6ଟା 6:30 ବେଳକୁ ହେଇଛି। ସେ ଛୋଟ ଛୁଆ ଦୁଇଟା ତା ମା ତେଲ ହଳଦୀ ଦେଇକିରି ଗଧେଇବା ପାଇଁ ଏଇ ଯେଉଁ ଖଇ ଖୁଆଇକି ଶୋଇଥିଲା। ଜଷ୍ଟ କୁଆଡ଼େ ବାହାରକୁ ଯାଇଯାଇଛି, ଅଲଗା ଘରକୁ ଯାଇଯାଇଛି। ଆସିଲା ବେଳକୁ ଆଡ଼ୁ 10 ମିନିଟ୍ ପରେ କି 5 ମିନିଟ୍ ପରେ ଆସିଯାଇଛି, ଛୁଆ ଦୁଇଟା ଆଉ ଦେଖିଲା ଯେ ଘରେ ନାହାନ୍ତି। ଆଡ଼ୁ ସମୟ ହେଠୁ କହିଲେ ଯେମିତି କାହିଁ ମୋ ଛୁଆ ଦୁଇଟା କୁଆଡ଼େ ନାହାନ୍ତି ବୋଲି। ହେଠୁ ଆମେ ସମସ୍ତେ ହେଠୁ ଆସିକିରି ଖୋଜାଖୋଜି କଲୁ। ଖୋଜାଖୋଜି କଲା ପରେ ପାଇଲୁନି। ଆମ ଘର ସାଇଡ଼୍ରେ ଗୋଟେ କୂଅଟିଏ ଅଛି। ସେଇ କୂଅ ଭିତରେ ଦେଖିଲେ ଛୁଆ ଗୋଟିଏ ଭାସୁଛି, ଆଉ ଗୋଟେ ବୁଡ଼ି ଯାଇଛି।
ତେବେ ମୃତ ଦୁଇ ଶିଶୁ ଯାଆଁଳା ବୋଲି ଜଣାପଡ଼ିଛି। ପୁଅର ନାଁ ସାଇ ହୋଇଥିବା ବେଳେ ଝିଅର ନାଁ ହେଉଛି ଶ୍ରଦ୍ଧା। ତେବେ ପୋଲିସ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଥାନାରେ ଏନେଇ ଏପର୍ଯ୍ୟନ୍ତ ଅଭିଯୋଗ ମଧ୍ୟ ହୋଇନି। କିନ୍ତୁ ଏ ଘଟଣାକୁ ନେଇ ସବୁଆଡ଼େ ଚାଞ୍ଚଲ୍ୟ ଖେଳିଯାଇଛି।
କିଛି ଆମେ ଆଉ କ'ଣ କାହାକୁ କହିବୁ, ସନ୍ଦେହ କ'ଣ କରିବୁ?
ପରିବାରର କାହା ସାଙ୍ଗେ ଶତ୍ରୁତା ଥିଲା କିମ୍ବା ସାହି ପଡ଼ିଶା ଝଗଡ଼ା ଥିଲା କି?
ଏମିତି ତ ସମସ୍ତେ ମିଶିକିରି ଚଳୁଛନ୍ତି। ଆଉ ଆମ କ'ଣଟା କିଛି ବି ଆମେ ଭାବି ନିଜେ ବି ହିଁ ଭାବି ପାରୁନୁ ଆମେ।
ଥାନାରେ
ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ମନୋମାଳିନ୍ୟ ଥିଲା?
ନାଇଁ, ସ୍ୱାମୀ ଭିତରେ କିଛି ମନୋମାଳିନ୍ୟ ନାହିଁ।
ଥାନାରେ ଅଭିଯୋଗ କଲେଣି?
ଘରେ ଆଉ କେହି ନଥିଲେ ସେ ସମୟରେ?
ନାଇଁ, ସେ ସମୟରେ ସବୁ ତ ବାହାରକୁ କାମ କରି ଯାଉଛନ୍ତି ନା, ଯାହା ଲେଡ଼ିଜ୍ ଲୋକ ଘରେ ରହୁଛନ୍ତି।
କେହି ଜାଣିପାରିଲେନି?
ନାଇଁ, କେହି ଜାଣିପାରିଲେନି।
ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।